ନିକଟରେ ମାହାଙ୍ଗାଠାରେ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ହତ୍ୟା କରାଯିବା ସହିତ ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଥିଲା। ତେଣୁ ବହୁ ସଂଖ୍ୟାରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, କୋରେଇ ନିର୍ବାଚନ ମଣ୍ଡଳୀର ବିଶ୍ୱଜିତ ନାୟକ, ବରୀ ନିର୍ବାଚନ ମଣ୍ଡଳୀରୁ ବିଶ୍ୱ ମଲ୍ଲିକ, ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକ, ବର୍ଜଣା ନିର୍ବାଚନ ମଣ୍ଡଳୀର ଅମର ପଟ୍ଟନାୟକ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ରମେଶ ଚନ୍ଦ୍ର ପରିଡ଼ା ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ପହଞ୍ଚିଥିଲେ। ପାଣିକୋଇଲି ବଜାର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଯାଜପୁର ଏସ୍ପିଙ୍କ ଅଫିସ ନିକଟରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ପୋଲିସ ଛି ଛି, ଓଡ଼ିଶା ପୋଲିସ ଧିକ୍ ଧିକ୍, ଓଡ଼ିଶା ପୋଲିସ ଧିକ୍ ଧିକ୍, ବିଜେଡି ଛି ଛି। ନରହତ୍ୟାକାରୀ ବିଜୁ ଜନତା ଦଳ, ତୁମେ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ନରହତ୍ୟାକାରୀ ପ୍ରତାପ ଜେନା ଗିରଫ ଆମର ଦାବି,
ଆମ ଦାବି, ଆମ ଦାବି।
ଏଠି ପ୍ରତିବାଦ କରିବାକୁ ଆସିଛେ। ଆମ ପଡ଼ୋଶୀ ମାହାଙ୍ଗା ଅଞ୍ଚଳ, ଅବିଭକ୍ତ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ, ସର୍ବଜନ ବିଦିତ ନେତା ଥିଲେ କୁଳମଣି ବରାଳ, ଯିଏ ସେ ପଞ୍ଚାୟତରେ, ନୂର୍ତାଙ୍ଗ ପଞ୍ଚାୟତରେ ଚାଲିଥିବା ଦୁର୍ନୀତି, ମାହାଙ୍ଗା ବ୍ଲକରେ ଚାଲିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲାକୁ ବାରମ୍ବାର ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଲେ। ଟିଭିରେ, ଖବରକାଗଜରେ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ଯିଏ କେବଳ ପଞ୍ଚାୟତରାଜର ମନ୍ତ୍ରୀ ନୁହନ୍ତି, ଆଇନ ବିଭାଗର ମନ୍ତ୍ରୀ ମଧ୍ୟ, ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀର ମାହାଙ୍ଗା ଅଞ୍ଚଳରେ ନୂର୍ତାଙ୍ଗ ପଞ୍ଚାୟତର ବିଜେଡ଼ିର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ଯିଏ ନିଜ ପରିବାର ନାଁରେ ଏକାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାତେଇ ନେଲେ, ପ୍ରତିବାଦ କଲେ କୁଳମଣି ବରାଳ, ପୂର୍ବତନ ଅଧ୍ୟକ୍ଷ। ଦି ପଞ୍ଚାୟତ ସମିତିର ଦି ଜଣ ପ୍ରାକ୍ତନ ଅଧ୍ୟକ୍ଷଙ୍କ ଘର ହେଉଛି ଗୋଟିଏ ପଞ୍ଚାୟତ ନୂର୍ତାଙ୍ଗ ପଞ୍ଚାୟତରେ। ଏ କଥା ସହଜରେ ହଜମ ହେଲାନି ବଡ଼ ବଡ଼ିଆ ନେତାମାନଙ୍କର। ସରକାର ଆମର, ମନ୍ତ୍ରୀ ଆମେ ଅଛୁ, 20 ବର୍ଷ ହେଲା ଲୋକ ଆମକୁ କ୍ଷମତା ଦେଇଛନ୍ତି। ଆମ କର୍ମୀ ଯଦି ଦିଟା ପାଞ୍ଚଟା ନେଇଗଲେ ତମ ଦେହରେ କାହିଁକି ଯାଉନାହିଁ? ତମେ କାହିଁକି ଟିଭି, ରେଡ଼ିଓ, ଖବରକାଗଜରେ କହିଲ? ଆରମ୍ଭ ହେଲା ଆକ୍ରମଣ। କାହିଁକି କୁଳମଣି ବରାଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର କଥା ଲୋକଲୋଚନକୁ ଆଣିଲେ, ସେଇଥିପାଇଁ 75 ବର୍ଷ ବୟସର ବୃଦ୍ଧ ସମାଜସେବୀ କୁଳମଣି ବରାଳଙ୍କୁ ହତ୍ୟା କରିବା ପାଇଁ ବିଜେଡି ଦଳର ନେତା କର୍ମୀମାନେ ପଛେଇଲେ ନାହିଁ। ଓଡ଼ିଶାର ଇତିହାସରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ନଜିର ନାହିଁ ଭାଇମାନେ। ଜଣେ ହେଉଛନ୍ତି 75 ବର୍ଷ ବୟସର ବୃଦ୍ଧ ପ୍ରାକ୍ତନ ଅଧ୍ୟକ୍ଷ ସମାଜସେବୀ କୁଳମଣି ବରାଳ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ 80 ବର୍ଷ ବୟସର ଦିବ୍ୟସିଂହ ବରାଳ। କହନ୍ତୁ ତ ଦେଖି, କୋଉଠି ଟୋକା ଛୁଆଳିଆ ହଣାହଣି ପିଟାପିଟି ହବା କଥା ଆମେ ଶୁଣିଥିଲେ? ଇଏ ଏଭଳି ସୁଶାସନ ଦଉଛନ୍ତି ରାଜ୍ୟବାସୀକି ବିଜେଡି ବାଲା, ଯୋଉଥିରେ 80 ବର୍ଷର ବୃଦ୍ଧ ମଧ୍ୟ ବିଚ ରାସ୍ତାରେ ଖଣ୍ଡା ଚୋଟରେ ମୁଣ୍ଡ ଦେବା ପାଇଁ ପଡୁଛି। ଇଏ ହଉଛି ତାର ପରିଣତି। ଏବଂ ଏଫଆଇଆର ଦରଜ ହେଇଛି, ଆମେ ଖବରକାଗଜରେ ଦେଖୁଛେ। କୁଳମଣି ବରାଳଙ୍କର ପରିବାର ଦେଇଛନ୍ତି ଅଭିଯୋଗ, ରାଜ୍ୟର ଆଇନ ମନ୍ତ୍ରୀ ଯିଏ କ୍ରାଇମର ହଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଆଇନର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଭିକାରୀ ସ୍ୱାଇଁ ଏବଂ ସେଠିକାର ନୃତାଙ୍ଗ ସରପଞ୍ଚଙ୍କର ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହିତ ନୂଆ ବର୍ଷରେ ଭୋଜି ଭାତ କରୁଥିବାର ଚିତ୍ର ଆସୁଛି ଗଣମାଧ୍ୟମରେ। ସେଇମାନେ ନୂଆ ବର୍ଷରେ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ପାଖରେ ହାତ ମିଳେଇଲେ, ଫୁଲ ଦିଆ ନିଆ ହେଲେ, ମିଠା ଖୁଆଖୁଇ ହେଲେ।
2 ତାରିଖ ସନ୍ଧ୍ୟାରେ ବିଭତ୍ସ ହତ୍ୟାକାଣ୍ଡ ସଂଗଠିତ ହେଲା। ପ୍ରତିବାଦ ଆମେ କରିବା କି ନା? ଏ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସମ୍ପୃକ୍ତିର ତଦନ୍ତ କଣ ଆମ ପୁଲିସ ସବ ଇନ୍ସପେକ୍ଟର ଜଣେ ନିଷ୍ପକ୍ଷ ଭାବେ କରିପାରିବେ? ଏ କଥା ତମେ ବିଚାର କରିକି ଦେଖ। ଖୋଦ ମନ୍ତ୍ରୀ ଅଭିଯୁକ୍ତ ହେଇଛନ୍ତି।
କ'ଣ ରହିଲା କାର୍ଯ୍ୟକ୍ରମ, କ'ଣ କରାଗଲା, କ'ଣ ଦାବି ରହିଲା?
ଆମର ନିକଟରେ ଯେଉଁ ମାହାଙ୍ଗା ଅଞ୍ଚଳ ଅଛି, ଅବିଭକ୍ତ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଆମ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ, ଯାହାଙ୍କର ବୟସ ହେଉଛି 75 ବର୍ଷ ଏବଂ 80 ବର୍ଷ ବୟସ, ତାଙ୍କୁ ଗତ କିଛି ଦିନ ତଳେ ବିଭତ୍ସ ଭାବରେ ହତ୍ୟା କରାହେଇଛି। ଏବଂ ଏ ହତ୍ୟାକାଣ୍ଡ ପଛର ମୂଳ କାରଣ ହେଉଛି, ଦୀର୍ଘ ଦିନ ହେଲା ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ମୋ ବଗିଚା ଯୋଜନା, ମୋ କୁଡ଼ିଆ ଯୋଜନା, ଚାଉଳ, ରେସନ କାର୍ଡ଼ର ଇଏ ଯେଉଁ ବ୍ୟାପକ ଦୁର୍ନୀତି ହେଉଥିଲା, ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଜନମତ ସୃଷ୍ଟି କରିବାର ମୁଖ୍ୟାଂଶରେ ଦାୟିତ୍ୱ ନେଇଥିଲେ କୁଳମଣି ବରାଳ, ଯାହାକୁ ଗଣମାଧ୍ୟମରେ ଆପଣମାନେ ବାରମ୍ବାର ଦେଖିଛନ୍ତି, ପଢ଼ିଛନ୍ତି, ଶୁଣିଛନ୍ତି। ସେଇଥିରେ ପ୍ରତିହିଂସା ପରାୟଣ ହେଇ ଶାସକ ଦଳର ସେଠିକାର ବିଧାୟକ, ଆଇନ ମନ୍ତ୍ରୀ ସିଏ କ୍ରାଇମ୍ କରିବାକୁ ପ୍ରୋତ୍ସାହନ ଦେଲେ। ନୂଆବର୍ଷ ଦିନ ଭୋଜି ଭାତର ଆସର ହେଲା, ଅଭିଯୁକ୍ତମାନେ ତାଙ୍କ ସହିତ ଫୁଲ ତୋଡ଼ା ଦେଲେ, ମିଠା ଖିଆଖି ହେଲେ। 2 ତାରିଖ ଦିନ ତାଙ୍କୁ ବିଭତ୍ସ ଭାବରେ ହାଣିଲେ। କେଉଁମାନଙ୍କ ନାଁରେ ଏତଲା ହେଇଛି ନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜେଡ଼ି ନେତା ଭିକାରୀ ସ୍ୱାଇଁ, ନୂର୍ତାଙ୍ଗ ପଞ୍ଚାୟତର ସରପଞ୍ଚ ଯିଏ ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ, ନିଜେ ଆଇନ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଏବଂ ଯେଉଁ ଆମର ପ୍ରଶ୍ନ ହେଉଛି, ଯେଉଁ ଆଇନ ବିଭାଗର ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ହେଇଛି, ମାହାଙ୍ଗା ପୁଲିସର ସତ୍ସାହସ ଅଛି ତ ଯେ ସରକାର ଜଣେ ମନ୍ତ୍ରୀଙ୍କୁ ଜେରା କରିବ, ତାଙ୍କୁ ବାନ୍ଧିବା ପାଇଁ ତା ହାତ ଯିବ ତ? ତେଣୁ ପ୍ରଥମେ ନୈତିକତା ଦୃଷ୍ଟିରୁ ସରକାର ଆଇନ ମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରନ୍ତୁ, ତାହେଲେ ଯାଇକି ନିରପେକ୍ଷ ତଦନ୍ତ ହେବା ସମ୍ଭବ ହେବ। ଏବଂ ନିରପେକ୍ଷ ତଦନ୍ତ କରିକି ସମସ୍ତ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡବିଧାନ କରିବା ଆମର ଦାବି।
ରାଜ୍ୟ ସରକାର ଯଦି ପଦକ୍ଷେପ ନ ନିଅନ୍ତି କ'ଣ?
ଆପଣ ଜାଣିଛନ୍ତି, ମାହାଙ୍ଗା ମାଟି ହେଉଛି ଗୋଟେ ସାରସ୍ୱତ ଜଗତର ଉଲ୍ଲେଖନୀୟ ମାଟି, ଯେଉଁଠି ସାହିତ୍ୟ ସଂସ୍କୃତିର ଆଦିଭୂମି ହେଉଛି ମାହାଙ୍ଗା। ବୌଦ୍ଧ କୀର୍ତ୍ତିରାଜି ପୁଷ୍ପଗିରି ବିହାର ସେଇଠି ଅଛି। ମାହାଙ୍ଗା କେବଳ ନୁହଁ, ସାରା ଓଡ଼ିଶାର ଇଏ ହେଉଛି ଜଗନ୍ନାଥ ଦେଶର ମାଟି, ମା ବିରଜାଙ୍କ ମାଟି। ଏଠି ଲୋକ ଅହିଂସାକୁ ହିଁ ସମ୍ମାନ କରନ୍ତି, ଅହିଂସା ରୀତିରେ ଆଇନର ଶାସନକୁ ସମ୍ମାନ କରନ୍ତି। ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ, ତାଙ୍କ ଶାସକ ଦଳର ନେତାକର୍ମୀମାନେ 20 ବର୍ଷ କ୍ଷମତାରେ ରହିକି ଔଦ୍ଧତ୍ୟପୂର୍ଣ୍ଣ ଆଚରଣ କରୁଛନ୍ତି ଯେ କେହି ପ୍ରତିବାଦ କରିପାରିବନି, ଆମେ ଯାହା ଚାହିଁବୁ ତାହା କରିବୁ, ଆମେ ବାଲି ନେବୁ, ଏସ୍ପି ଅଫିସଙ୍କ ପଛରୁ ମାଟି ନେବୁ, ଆମେ ଖଣି ଖାଦାନକୁ ଲୁଟିବୁ, ଯଦି ପ୍ରତିବାଦ କରିବ ତୁମକୁ ଗାଡ଼ି ଚଢ଼େଇକି ମାରିବୁ, ନହେଲେ ଖଣ୍ଡା ଚୋଟରେ ତୁମ ବେକ ଗଡ଼େଇବୁ। ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ଜନମତ ଶାଣିତ ହେବାକୁ ବସିଲାଣି। ଆଜି 30ଟି ଜିଲ୍ଲାର ଏସ୍ପି ଅଫିସ ଘେରାଉ ହୋଇଛି। ଗତ 2 ଦିନ ଧରିକି ଓଡ଼ିଶାର ବିଭିନ୍ନ ଥାନା ଆଗରେ ବିକ୍ଷୋଭ ହୋଇଛି। ଆସନ୍ତା 8 ତାରିଖରେ ଡିଜି ଅଫିସ ମଧ୍ୟ ଘେରାଉ ହେବ। ସେଥିରେ ଯଦି ନ ହେବ, ଆନ୍ଦୋଳନ ଗାଁକୁ ଯିବ, କୋର୍ଟ କଚେରୀକି ଯିବ।
କ'ଣ ଆଇନ ମନ୍ତ୍ରୀଙ୍କ ଆପଣ ବହିଷ୍କାର ଦାବି କରୁଛନ୍ତି?
ତୁରନ୍ତ ଆଇନ ମନ୍ତ୍ରୀଙ୍କୁ ବରଖାସ୍ତ କର, ନହେଲେ ନିଷ୍ପକ୍ଷ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଆଇନ ମନ୍ତ୍ରୀଙ୍କୁ ବରଖାସ୍ତ କର, ତଦନ୍ତ ପରିସରଭୁକ୍ତ କରିକି ଇଏ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କର। ଇଏ କେରାଣ୍ଡି ଧରିକି ଆମକୁ ଲଲିପପ୍ ଖୁଆନା। ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବିକାଶ ଜେନାର ହତ୍ୟାକାରୀ, ତାଙ୍କୁ ଧରୁନା। ଯିଏ ଆ ଧର 1 ନମ୍ବର 2 ନମ୍ବର ମୁଦଲା, ତାଙ୍କୁ ଭିକାରୀ ସ୍ୱାଇଁ ପାଖକୁ ପୁଲିସ ଯାଉନି, ପ୍ରଫୁଲ୍ଲ ବିଶ୍ୱାଳ ପାଖକୁ ପୁଲିସ ଯାଉନି। କେଉଁଠି ମାଳେଇ କି ଟୁକୁଡ଼ା ଅଛନ୍ତି, ଚେଙ୍ଗ ଗଡ଼ିଶ କେଉଁଠି ଅଛନ୍ତି, ତାକୁ ଖୋଜୁଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରୁନା, ତାଙ୍କ ନାଁରେ ତ ଅଭିଯୋଗ ଅଛି। କୋର୍ଟ ବିଚାର କରିବ ସେ ନିର୍ଦ୍ଦୋଷୀ କି ଦୋଷୀ। ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ତୁରନ୍ତ ଗିରଫ କର।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।